ଯିବା, ଆପଣ ପରିଚୟଟା?
ପ୍ରଭାତ କୁମାର ପ୍ରଧାନ, ଅଡଶପୁର ଏବଂ ରୋଗୀ କଲ୍ୟାଣ ସମିତିର ସଦସ୍ୟ, ଅଡଶପୁର ସରକାରୀ ଡାକ୍ତରଖାନା।
ଆପଣ ଆଜି ଆସିଥିଲେ ମେଡ଼ିକାଲ ଅଫିସରକୁ ସାକ୍ଷାତ କରିବା ପାଇଁ?
ଆଜ୍ଞା।
କୋଉ ଉଦ୍ଦେଶ୍ୟରେ ଆସିଥିଲେ?
ସାକ୍ଷାତ ନୁହଁ, ଦାବିପତ୍ର ଦେବା ପାଇଁ ଆସିଥିଲୁ। ଏଠି ଦୁଇ ଜଣ ମାନେ କାର୍ଯ୍ୟରତ ଦୁଇ ଜଣ ଡାକ୍ତର, ଡକ୍ଟର ନଳିନୀକାନ୍ତ ରଥ ଓ ଡାକ୍ତର ସନ୍ତୋଷ କୁମାର କାଣ୍ଡୁଲାକୁ ଏଠୁ ମାନେ ଅପ୍ରତ୍ୟାଶିତ ଭାବେ ଏଠୁ ବଦଳି କରାଯାଇଛି, ଯେଉଁଠିକି ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ 500ରୁ ଉର୍ଦ୍ଧ୍ୱ ରୋଗୀ ସେବାରେ ରୋଗୀମାନେ ଏଠି ଆସିଥାନ୍ତି। ଡାକ୍ତର ଏଠି ଅଭାବ। ଆଜି 8 ବର୍ଷ ହେଲା ଏଠି ଗାଇନି ଡାକ୍ତର ନାହାନ୍ତି କି ପେଡ଼ିଆଟ୍ରିକ୍ ଡାକ୍ତର ନାହାନ୍ତି। ସେଥିପାଇଁ ଆମେ ଆସିଥିଲୁ, ସାର୍ଙ୍କୁ ଅନୁରୋଧ କଲୁ ଯେ ସିଡିଏମ୍କୁ ସେ ଅନୁରୋଧ କରନ୍ତୁ ଯେ ଏଠୁ ସେ ଦୁଇ ଜଣ ଡକ୍ଟରଙ୍କୁ ଅନ୍ୟତ୍ର ବଦଳି ନ କରିବା ପାଇଁ। ଯଦି ସେ ବଦଳି କରିବେ, ଆମେ ବାଧ୍ୟ ହୋଇ ଧାରଣାରେ ବସିବୁ।
ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି କହିଲେ, ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷ ସହିତ କଥା ହେଇ ଆପଣଙ୍କୁ ଜଣାଇବି।
ଆପଣ ଏଥିରେ ମାନେ ଆସନ୍ତା କୋଉ ଦିନ ଆପଣ ଧାରଣା ଦେବେ ବୋଲି କୋଉ ଦିନ?
ଆମେ ତାଙ୍କଠାରୁ ଉତ୍ତର ପାଇସାରୁ, ସେ କ'ଣ ତାଙ୍କ ଉତ୍ତର ଦେଉଛନ୍ତି, ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା ହେଇକି ଆମେ ସବୁ ଦେବୁ।
ଠିକ୍ ଅଛି।